ମହାରାଷ୍ଟ୍ରରେ ଏକ ଘରୋଇ କୋଭିଡ ହସପିଟାଲରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୧୨ ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଇସିୟୁ ଓ୍ବାର୍ଡରେ ନିଆଁ ଲାଗିବାରୁ ୧୨ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁରେ ୧୭ ଜଣ ରୋଗୀ ରହିଥିଲେ। ତେବେ ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଜି ଭୋରୁ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ବାକି ୫ ଜଣ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଓ ମହାରାଷ୍ଟ୍ରରେ ଏକ ଘରୋଇ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଅଗ୍ନିକାଣ୍ଡରେ ପ୍ରାୟ ୧୨ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହୁଛି ଏବଂ ଆଇସିୟୁ ୱାର୍ଡରେ ହିଁ ଏହି ନିଆଁ ଲାଗିଯାଇଥିଲା, ଯେଉଁଥିରେ ୧୨ ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଇସିୟୁରେ ୧୭ ଜଣ ରୋଗୀ ରହିଥିଲେ। ତେବେ ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି ଏବଂ ଆଜି ଭୋର ସମୟରେ ଏହି ଘଟଣା ଘଟିଛି। ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ଯେଉଁ ବାକି ୫ ଜଣ ରୋଗୀ ରହିଥିଲେ ଆଇସିୟୁ ଭିତରେ, ବାକି ୫ ଜଣଙ୍କୁ ଅନ୍ୟତ୍ର ବର୍ତ୍ତମାନ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି।